ଖରିଫ ଚାଷ ପାଇଁ ଅନଲାଇନରେ ପଞ୍ଜୀକରଣ ଚାଲିଛି, ମାତ୍ର ସର୍ଭର ଡାଉନ୍ ଯୋଗୁଁ ଚାଷୀ ଚିନ୍ତାରେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଲ୍ୟାମ୍ପସରେ ପଞ୍ଜୀକରଣ ପାଇଁ ଚାଷୀଙ୍କ ଲମ୍ବା ଲାଇନ୍। ନେଟ୍ ସମସ୍ୟା ଯୋଗୁଁ ଅନଲାଇନ୍ କାର୍ଯ୍ୟ ହୋଇପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ପ୍ରତିଦିନ ପଞ୍ଜୀକରଣ କରି ନପାରି ଫେରି ଆସୁଛନ୍ତି। ଅନ୍ୟପଟେ ସରକାର ଅଗଷ୍ଟ 31 ସୁଦ୍ଧା ଚାଷୀ ପଞ୍ଜୀକରଣର ସମୟ ସୀମା ଧାର୍ଯ୍ୟ କରିଛନ୍ତି। ମାତ୍ର ଏବେ ଚାଷୀ କେମିତି ଆବେଦନ କରିବେ, ତାକୁ ନେଇ ଚିନ୍ତାରେ। ଧାର୍ଯ୍ୟ ସମୟର ପରିବର୍ତ୍ତନ ପାଇଁ ଚାଷୀ ଦାବି କରିଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମ ଉଦଳା ରିପୋର୍ଟର ମାନସ ପାଣି।
ଖରିଫ ଧାନ ବିକ୍ରି ପାଇଁ ଚାଷୀଙ୍କର ଏବେ ପଞ୍ଜୀକରଣ ଚାଲିଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଲମ୍ବା ଲାଇନ ରହିଛି। ଆମ ପାଖରେ ରହିଛନ୍ତି କିଛି ଏ ଯୋଉ ଚାଷୀ ରହିଛନ୍ତି, ସେ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳୁ ଆସିଲେଣି, କଣ କହିବେ?
9:30 ମୁଁ ଆଇଲାଣି, ଠିଆ ହେଇছে ଲାଇନ୍ରେ। ଆଜିକି 3-4 ଦିନ ହେଲା ଲାଇନ୍ରୁ ଆମେ ଘୁରୁଛେ ଏବଂ ଫର୍ମ ନେବା ପାଇଁ ତାଙ୍କର ପିଲା ଆସିଯାଇଛନ୍ତି, ଫର୍ମ ନେବେ। ବହୁତ ଭିଡ଼, 4-5 ଦିନ ହେଲାଣି ଏତେ ଭିଡ଼ ଯେ ମାନେ ଅସମ୍ଭାଳ ଭିଡ଼ ରହୁଛି ଚାଷୀ ଅନଲାଇନ୍ ପାଇଁ। ସବୁଦିନ ତ ସନ୍ଧ୍ୟା 8ଟା 9ଟା ହେଇଯାଉଛି ସରିବା ପାଇଁ। ନେଟ୍ ଯେହେତୁ ରହୁନାହିଁ, ସର୍ଭର ଡାଉନ୍ ରହୁଛି, ସେଥିପାଇଁ କାମ ଠିକ୍ସେ ହେଇପାରୁନାହିଁ।
ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ପାଖାପାଖି 3-4 ଦିନ ହବ ସେମାନେ ଆସୁଛନ୍ତି, କିନ୍ତୁ ଯୋଉ ପଞ୍ଜୀକରଣ ହବା କଥା ଠିକ ଭାବରେ ହେଇପାରୁନି, କାହିଁକି ନା ଏଠି କହିପାରିବା ସର୍ଭର ଡାଉନ ରହିଛି। ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳୁ ଆସିଲେଣି, କଣ କହିବେ?
ସକାଳ 9ଟାରେ ପହଞ୍ଚି ଯାଇଛି, ତାପରେ 10ଟାରେ ଖୋଲାଗଲା। ତାପରେ ଆମେ ଧାଇଁକି ଆସିଲା ଯେ ତାପରେ ସେଟା ପଛର ଲାଇନରେ ରହିଯାଉଛି। ତାପରେ ଗତକାଲି ପାଖରୁ ସକାଳର ସନ୍ଧ୍ୟା ପର୍ଯ୍ୟନ୍ତ ରହିଗଲା, କିଛି ନେଟ୍ ଆସିଲେ ନାହିଁ, ମାନେ ମୋଟେ କରିପାରିଲେ ନାହିଁ।
ବର୍ତ୍ତମାନ ଯାହା ଦେଖୁଛୁ, ଆପଣଙ୍କର ଚାଷୀ ମାନଙ୍କର ଲମ୍ବା ଲାଇନ ରହିଛି, ଏ କଣ ସରିବ?
ସରିପାରିବେନି, ସାରିପାରିବେନି। ବହୁତ ଦିନ ମାନେ ଦିନ ତ ଘୁରି ଯାଉଛନ୍ତି। 7 ଦିନ ହେଲା ଡେଲି ଡେଲି ଘୁରୁଛେ ଆମେ। ଲାଇନ୍ ତ ଦେଖନ୍ତୁ, ଆଜି ତ 100 ଉପରେ ଲୋକ, ଆଉ ତ ଚାଲୁନି, ଏଟା ଚାଲୁ ଲାଇନ୍ ବି ନାହିଁ, ତା ଚାଲିବ କି ନଚାଲିବ କହିବି ହବନି।
କଣ ଅସୁବିଧା ପାଇଁ ହେଇପାରୁନି?
ଅସୁବିଧା ଏଇ ତାଙ୍କର ତ ଅସୁବିଧା, ସେ ନେଟ୍ ଚାଲୁନି କହୁଛନ୍ତି, ବନ୍ଦ ଚାଲିଛି ଆଉ।
ଆଜ୍ଞା, କଣ କହିବେ? ବର୍ତ୍ତମାନ ଲମ୍ବା ଲାଇନ ଦେଖୁଛନ୍ତି ଏବଂ ସରକାର ବି 31 ତାରିଖ ସୁଦ୍ଧା ତା ଧାର୍ଯ୍ୟ ଦେଇଛନ୍ତି ଯେ କରିବା ପାଇଁ, କିନ୍ତୁ ପଞ୍ଜୀକରଣ ପାଇଁ ଅସୁବିଧା ଚାଷୀମାନେ ହଉଛନ୍ତି, ଆପଣ ବି ହଉଛନ୍ତି, କଣ କହିବେ?
2-3 ଜଣ ଷ୍ଟାଫକୁ ନେଇକି ଏ ଯୋଉ ହଜାର ହଜାର ଚାଷୀଙ୍କର ସମସ୍ୟା ସମାଧାନ କରିବା, ଏହା କେବେ ସମ୍ଭବ ନୁହେଁ। ତା ପୁଣି ବିଦ୍ୟୁତ ବିଭାଗର ଯୋଉ ଇଲେକ୍ଟ୍ରିକ ନାହିଁ।
ସରକାର ବି ସମୟ ଧାର୍ଯ୍ୟକୁ ପରିବର୍ତ୍ତିତ କରିବାର ଆବଶ୍ୟକତା ରହିଛି।
ନିଶ୍ଚୟ ଆବଶ୍ୟକତା ରହିଛି, ନହେଲେ କମ ସମୟ ଭିତରେ ଏତେ ଚାଷୀ କେମିତି ପଞ୍ଜୀକୃତ ହେବେ?
ଚାଷୀ ପଞ୍ଜୀକରଣ ପାଇଁ ଲମ୍ବା ଲାଇନ ରହିଛି ଏବଂ ସରକାରଙ୍କର ଧାର୍ଯ୍ୟ ରହିଛି ଅଗଷ୍ଟ 31 ତାରିଖରେ ସମସ୍ତେ ପଞ୍ଜୀକରଣ କରିବେ। କିନ୍ତୁ ଯାହା ବି ଆମେ ଦେଖୁଛୁ, ବର୍ତ୍ତମାନ ନେଟର ଅସୁବିଧା ଯୋଉ ରହିଛି, ସର୍ଭରର ଅସୁବିଧା ରହିଛି, ଯାହାଦ୍ୱାରା କି ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯାହା ଚାଷୀମାନେ ସିଧାସଳଖ କହିଛନ୍ତି ଯେ ସରକାର ଏଇ ଯୋଉ ସମୟ ରହିଛି, ନିର୍ଦ୍ଦିଷ୍ଟ ସମୟ ରହିଛି, ତାହାକୁ ପରିବର୍ତ୍ତିତ କରି ଅଧିକ ସମୟ ଦେବାର ଦାବି କରିଛନ୍ତି। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।